ପାହାଡ଼ ପାଖେ ଥାଏ ଝରଣାଟିଏ। ସେହି ଝରଣା ପାଖରେ ଗୋଟିଏ ବିରାଟ ବଡ଼ ଜଙ୍ଗଲଟିଏ ଥିଲା। ଜଙ୍ଗଲରେ ରହୁଥିଲା ମହାବଳ ବାଘ। ବାଘଟି ଭାରି ଗର୍ବୀ ଥିଲା। ଜଙ୍ଗଲର ଜୀବଜନ୍ତୁମାନଙ୍କୁ ସେ ଖୁବ୍ ହଇରାଣ କରେ। ନିରୀହ ପଶୁମାନଙ୍କୁ ମାରି ଖାଇଦିଏ। ଦିନକର କଥା, ଦିନେ ଗୋଟିଏ ହରିଣୀଟିଏ ତାର କୁନି କୁନି ଛୁଆ ସହିତ ଜଙ୍ଗଲରେ ବୁଲୁଥିଲା। ଠିକ୍ ଏହି ସମୟରେ ମହାବଳ ବାଘର ନଜର ସେହି ହରିଣ ଛୁଆ ଉପରେ ପଡ଼ିଲା। ଆଖି ପିଛୁଳାକେ ବାଘଟି ହରିଣୀର ଦୁଇଟି ଛୁଆକୁ ମାରି ଖାଇଦେଲା। ମା ହରିଣୀ ବହୁତ କାନ୍ଦିଲା। କାନ୍ଦି କାନ୍ଦି ସେ ମହାବଳ ବାଘକୁ କହିଲା, ତୁମେ ଯେପରି ଏତେ ନିର୍ଦ୍ଦୟ ହୋଇ ଆମମାନଙ୍କୁ ମାରିଦେଉଛ, ତମେ ମଧ୍ୟ ଦିନେ ନିଶ୍ଚୟ ଏଭଳି ଅସୁବିଧାରେ ପଡ଼ିବ। ତୁମକୁ କେହି ସାହାଯ୍ୟ କରିବେ ନାହିଁ। ହରିଣୀର ଏପରି କଥା ଶୁଣି ମହାବଳ ବାଘ ରାଗିକି ପୁରା ଲାଲ ହୋଇଗଲା। ସଙ୍ଗେ ସଙ୍ଗେ ଝାମ୍ପ ମାରିଲା ସେ ହରିଣୀକୁ। ହରିଣୀକୁ ମଧ୍ୟ ମାରି ଖାଇଦେଲା। ହରିଣୀକୁ ଖାଇସାରିବା ପରେ ମହାବଳ ବାଘ ତା ଗୁମ୍ଫାକୁ ଫେରୁଥାଏ। ଠିକ୍ ଏହି ସମୟରେ ଜଙ୍ଗଲ ମଝିରେ ଗୋଟିଏ ଗାତ ଭିତରେ ବାଘ ପଡ଼ିଗଲା। ବାଘଟି ସେ ଗାତରୁ ଆଉ ଉଠିପାରିଲା ନାହିଁ। ଯେତେ ଚେଷ୍ଟା କରୁଥାଏ, କିନ୍ତୁ ସେଥିରେ ଅସଫଳ ହେଲା। ତାପରେ ସେ ଜୋରେ ଜୋରେ ଚିତ୍କାର କଲା, କେହି ମୋତେ ବଞ୍ଚାଅ, କେହି ମୋତେ ବଞ୍ଚାଅ। ଜଙ୍ଗଲର ଜୀବମାନେ ସମସ୍ତେ ବାଘକୁ ଏପରି ଅବସ୍ଥାରେ ଦେଖିଲେ, କିନ୍ତୁ ବାଘର ସ୍ୱଭାବ ପାଇଁ କେହି ସାହାଯ୍ୟ କଲେ ନାହିଁ। ସବୁ ଜୀବଜନ୍ତୁମାନେ ନିଜ ନିଜ ବାଟରେ ଚାଲିଗଲେ। ତା ପରଦିନ ସକାଳ ହେଲା। ଶିକାରୀଟିଏ ସେହି ବାଟ ଦେଇ ଯାଉଥିଲା। ଗାତରେ ବାଘଟିକୁ ଦେଖି ସେ ତାକୁ ଗୋଟିଏ ଜନ୍ତାରେ ପୂରାଇ ସହରକୁ ବିକିବାକୁ ନେଇଗଲା। ଶିକାରୀଟି ବାଘକୁ ପିଟି ପିଟି ମାରିଦେଲା। ତାର ଛାଲ ଆଉ ମାଂସକୁ ନେଇ ବଜାରରେ ବିକିଦେଲା। ବାଘଟି ତାର କର୍ମର ଫଳ ଭୋଗିଲା। ସେହିଦିନଠାରୁ ଜଙ୍ଗଲର ଜୀବମାନେ ଖୁସିରେ ରହିଲେ।